ସୋ ହାଏ ଏଭ୍ରିୱାନ୍। ତ ପିଲାମାନେ ଦେଖନ୍ତୁ, ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆପଣଙ୍କର ଶିକ୍ଷକ ନିଯୁକ୍ତିର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି, ଯାହାକି କଟ୍ ଅଫ୍ ମାର୍କ ସହିତ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତା ସହିତ ଆପଣଙ୍କର କାଟାଗୋରୀ ୱାଇଜ୍ କେଉଁ କ୍ୟାଣ୍ଡିଡେଟ୍ଙ୍କର ନାଁ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରକାଶ ପାଇଛି, ଡିଟେଲ୍ସରେ ଆଲୋଚନା କରିବା। ଏବଂ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ର ଡେଟ୍ କେବେ ରହିବ। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଶିକ୍ଷକ ନିଯୁକ୍ତିର ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଏଇଟା ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଥିବା ଆପଣଙ୍କର physical education teacher, regular teacher, ଆପଣଙ୍କର ସେମାନଙ୍କର ମେନ୍ ଏକ୍ଜାମ୍ର ଯେଉଁଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଥିଲା, ତାର ରେଜଲ୍ଟ ପ୍ରକାଶ ପାଇଛି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏମାନେ ସିଲେକ୍ଟ ହେଇଛନ୍ତି ବୋଲି ଏଠି ଆପଣଙ୍କର ଡାଇରେକ୍ଟଲି କହିଦିଆହେଇଛି। ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ, ଯେଉଁଠିକି 452 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ଏଠି ସିଲେକ୍ଟ କରିଛନ୍ତି, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ରୋଲ୍ ନମ୍ବର ରହିଛି, ନେମ୍ ରହିଛି, ତା ସହିତ ଜେଣ୍ଡର ରହିଛି, କାଟାଗୋରୀ ରହିଛି ଏବଂ ସେ କେଉଁ କାଟାଗୋରୀରେ ସିଲେକ୍ଟ ହେଇଛନ୍ତି ତାର ଡିଟେଲ୍ସ ଏଠି ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଡିଟେଲ୍ସ ଆପଣମାନେ ଦେଖିପାରିବେ, ତାର ଡିଟେଲ୍ସକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ସେଠୁ ଡାଇରେକ୍ଟଲି ପାଇପାରିବେ। ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେଇଛି, ଆପଣ ସେଠୁ ଡାଇରେକ୍ଟଲି ଜଏନ୍ ହେଇପାରିବେ। ଦେନ୍ ଦେଖନ୍ତୁ, ଏଠି ଆଉ କ'ଣ କୁହାହେଇଛି ନା ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଥା ଏଠି କୁହାହେଇଛି କଟଅଫ୍କୁ ନେଇକି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏକ୍ଜାମ୍ ହେଇଥିଲା ଆପଣଙ୍କର 150 ମାର୍କର, ସେଇ 150 ମାର୍କରୁ ଆପଣଙ୍କର କେଉଁ କାଟାଗୋରୀରେ କେତେ କଟଅଫ୍ ଯାଇଛି ତାହା ଆପଣ ଦେଖନ୍ତୁ। ୟୁଆର୍ କାଟାଗୋରୀରେ 95.755 ଯେଉଁଟାକି ଆପଣଙ୍କର କଟଅଫ୍ ଯାଇଛି। ୟୁଆର୍ର ଓମେନ୍ କାଟାଗୋରୀରେ 89.5 ଯାଇଛି। SEBC ପାଇଁ 91 ଯାଇଛି। SEBC ପାଇଁ 82.5 ଯାଇଛି। ଏହି ହିସାବରେ ଆପଣଙ୍କର କଟଅଫ୍ ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ କଟଅଫ୍ ଯାଇଛି। ଫାଇନାଲି ରେଜଲ୍ଟକୁ ବହୁତ ପିଲାମାନେ ଅପେକ୍ଷା କରି ରହିଥିଲେ। ଆପଣଙ୍କର ସାଇନ୍ସର ରେଜଲ୍ଟ ପ୍ରକାଶ ପାଇସାରିଥିଲା, ବଟ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚରର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଲା ଏବଂ ବାକି ରହିଗଲା ଆର୍ଟ୍ସର ରେଜଲ୍ଟ। ତାର ବହୁତ ଜଲ୍ଦି ତାହା ମଧ୍ୟ ଆପଣଙ୍କର ପ୍ରକାଶ ପାଇଯିବ। ଯେତେବେଳେ ଆସିବ, ଆମ ଏହି ଚ୍ୟାନେଲରୁ ଆପଣମାନେ ପାଇପାରିବେ। Thanks for watching the video.